Hello friends, welcome or welcome back to my channel. Hope ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କ ଫ୍ୟାମିଲି ମେମ୍ବର୍ସ ବି ବହୁତ ଭଲରେ ଥିବେ। ମୁଁ କରୋନା ଭଳିଆ ସିଚୁଏସନ୍ରେ ଦେଖୁଛନ୍ତି କେମିତି ସିଚୁଏସନ୍ କେତେ କ୍ରିଟିକାଲ୍ ହେଇଗଲାଣି ଆମମାନଙ୍କ ପାଇଁ। ବହୁତ ଜଣ ନିଜ ନିଜ ଲୋକମାନଙ୍କୁ ହରାଇ ସାରିଲେଣି। ମୁଁ ତା ପାଇଁ ବହୁତ ଦୁଃଖିତ ଅନୁଭବ କରୁଛି। ସକାଳୁ ଉଠିବା ମାତ୍ରେ ଏସବୁ ନ୍ୟୁଜ୍ ଆସୁଛି କି ବହୁତ ଦୁଃଖ ଲାଗୁଛି। ଦିନ ସବୁ କିଛି ଭଲରେ କଟୁ ହିଁ ନାହିଁ। ସୋ ମୁଁ ଆପଣମାନେ ବି ଜାଣିଛନ୍ତି, ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି କି ଆପଣ କେମିତି ରହିବେ ଯେମିତିକି କରୋନା ଆପଣଙ୍କ ପାଖ ମାଡ଼ିପାରିବ ନାହିଁ, କେମିତି କରୋନା ଆମ ପାଖକୁ ଆସିପାରିବ ବି ମଧ୍ୟ ନାହିଁ। ସୋ ସେଇ ଭିଡ଼ିଓ ଆପଣ ନିଶ୍ଚୟ ଦେଖିବେ, କାହିଁକିନା ସେଇ ଭିଡ଼ିଓ ବି ଆପଣଙ୍କୁ କିଛି ହେଲ୍ପ କରିବ, କିଛି ମୋଟିଭେସନ୍ ଦେବ କି କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ। ଆମର ଛୋଟ ଛୋଟ କେୟାରଲେସ୍ ପାଇଁ ବହୁତ ଗୁଡ଼ିଏ ଜୀବନ ଚାଲି ମଧ୍ୟ ଯାଉଛି, ଯେଉଁଟାକି ଆମକୁ ଛୋଟ ଜିନିଷ ବୋଲି ଭାବିବା କଥା ନୁହଁ। ବହୁତ ଛୋଟ ଛୋଟ ମାଇନର୍ ଜିନିଷ ପାଇଁ ବହୁତ ବଡ଼ ବଡ଼ ବହୁତ ମାନେ ନିଜ ଲୋକଙ୍କୁ ହରାଇ ବସୁଛନ୍ତି, ଯେଉଁଟାକି ବହୁତ ଦୁଃଖ ଫିଲ୍ ହେଉଛି ମୋତେ। ସୋ ମୁଁ ଆଜି ଆପଣ ମୋ ଟାଇଟଲ୍ ଦେଖିକିନା ଜାଣିସାରିଥିବେ କି ମୁଁ ଆଜି କେଉଁ ବିଷୟରେ ଡିସ୍କସନ୍ କରିବା ପାଇଁ ଆସିଛି। ମୋତେ ଆକ୍ଚୁଆଲି ନା ଛୋଟବେଳୁ ହିଁ ମୋର ଇଚ୍ଛା କି ମୁଁ କିଛି ଜିନିଷ ଜାଣିବି, ଆଟଲିଷ୍ଟ ଟିକେ ତ ହେଲେ ତା ବିଷୟରେ ଜାଣିବି। ତ ଯେତେବେଳେ କରୋନା ବାହାରିଲା, ଭ୍ୟାକ୍ସିନ୍ ବାହାରିଲା, ମୁଁ ଚାହିଁଲି କି ମୁଁ ଜାଣେ ତା ବିଷୟରେ କି ଭ୍ୟାକ୍ସିନ୍ କେମିତି ତିଆରି ହୁଏ, କ'ଣ ସେଥିରେ ଥାଏ, ହେଉଛି କରୋନା କେମିତି ଆସୁଛି ବଡ଼ି ଭିତରକୁ, କେମିତି ଫੈଲି ଯାଉଛି, କେମିତି ଜଣେ ମରିଯାଉଛି। ଏତେ ସାରା କୋଶ୍ଚିନ୍ ଆସେ। ସୋ ଏଇ କୋଶ୍ଚିନ୍ଟା ବି ମୋର ମନରେ ଥରେ ଆସିଥିଲା କି ଭ୍ୟାକ୍ସିନ୍ କ'ଣ, କେମିତି କାମ କରେ, କେଉଁ ବଡ଼ିକୁ ଯାଇକିନା ସେ କ'ଣ କରେ। ସୋ ତା ପାଇଁ ମୁଁ କିଛି କିଛି ରିସର୍ଚ୍ଚ କରିକିନା ନିଜେ ପଢ଼ିଲି, ନିଜ ସହିତ ମୁଁ ଆପଣଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଚାହିଁବି। ଯଦି ମୁଁ କିଛି ଜିନିଷ ଜାଣୁଛି, ଯଦି ମୁଁ କିଛି ନଲେଜ ଜାଣୁଛି, ତାହେଲେ ସେ ଜିନିଷଟା ସେୟାର କରିବାରେ ବି କିଛି କ୍ଷତି ନାହିଁ। ଆପଣ ଯେଉଁମାନେ ଜାଣିନଥିବେ ବି ଜାଣିପାରିବେ, ଆଉ ଯେଉଁମାନେ ଜାଣିଥିବେ ତାହେଲେ ତ ବହୁତ ହି ଭଲ କଥା। ସୋ ଆପଣ ଭାବୁଥିବେ କି ୟୁଟ୍ୟୁବ୍ ଉପରେ ତ ଆହୁରି ବି ବହୁତ ସାରା ଭିଡ଼ିଓ ଅଛି ୟା ଉପରେ। ହଁ, ୟୁଟ୍ୟୁବ୍ ଉପରେ ଆହୁରି ବହୁତ ସାରା ଭିଡ଼ିଓ ଅଛି। ସୋ ମୁଁ ଏଥିରେ କିଛି ଅଲଗା ହିଁ କହିଛି, ବହୁତ ସିମ୍ପଲ୍ ୱାର୍ଡ଼ରେ ମୁଁ ଆପଣଙ୍କୁ ବୁଝେଇବି, ଯେଉଁଟାକି ଆପଣ ନିଜେ ଜାଣିପାରିବେ ଭ୍ୟାକ୍ସିନ୍ର ଗୁରୁତ୍ୱ ମହତ୍ତ୍ୱ କେତେ। ସୋ ଷ୍ଟାର୍ଟ କରିବା ଚାଲନ୍ତୁ। ସୋ ମୁଁ ପ୍ରଥମେ କହିବି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ହେଉଛି ଗୋଟେ ସବଷ୍ଟାନ୍ସ ଯିଏକି ଗୋଟେ ପାଥୋଜେନ୍ରୁ ଡାଇରେକ୍ଟଲି ଆମ ବଡ଼ି ଭିତରକୁ ଇଞ୍ଜେକ୍ଟ କରାଯାଏ। ପାଥୋଜେନ୍ କ'ଣ? ସେ ଭାଇରସ୍ କି ସେ ବ୍ୟାକ୍ଟେରିଆ ଯାହାକୁ ନେଇକିନା ଭ୍ୟାକ୍ସିନ୍ ତିଆରି ହୁଏ। ହଁ, ଆପଣଙ୍କୁ ଶୁଣିକିନା ଏଇଟା ଆଶ୍ଚର୍ଯ୍ୟ ଲାଗୁଥିବ, ଆମକୁ ଯେଉଁ କରୋନା ଭାଇରସ୍ର ଟୀକା ନେଉଛନ୍ତି ଆମେ, ସେଥିରେ ବି କରୋନାର କିଛି ଅଂଶ ଅଛି ଯେଉଁଟାକି ଆମ ବଡ଼ି ଭିତରକୁ ଯାଉଛି ଭ୍ୟାକ୍ସିନ୍ରେ। ମୁଁ କହିଦେଉଛି ଆଗକୁ, ଆପଣ ଭିଡ଼ିଓ ପୁରା ଦେଖନ୍ତୁ ଆଉ ଜାଣିପାରିବେ କି ଏଇଟା କେମିତି ଆସୁଛି, କ'ଣ କରେ ଏଇ କାମ। ଯେଉଁ ଭାଇରସଟା କି ଆମ ବଡ଼ି ଭିତରକୁ ଆସିକି କ୍ଷତି କରୁଛି, ସେଇ ଭାଇରସ୍ ହିଁ ଭ୍ୟାକ୍ସିନ୍ରେ ରହୁଛି, ଯେଉଁଟାକି ଆମ ବଡ଼ି ଭିତରକୁ ଆସିକି ଆମକୁ ଭଲ କରୁଛି। କେମିତି ଜାଣିବା ପାଇଁ ହେଲେ ଆପଣଙ୍କୁ ମୋ ଭିଡ଼ିଓଟି ପୁରା ଦେଖିବା ପାଇଁ ହେବ, ଯେଉଁଥିରେ କି ମୁଁ ଏ ଟୁ ଜେଡ଼୍ ସବୁ କିଛି ଡିଟେଲି ଆପଣଙ୍କୁ କହିବି। ସୋ ଯେତେବେଳେ ଗୋଟେ ଭାଇରସଟେ ଆମ ବଡ଼ି ଭିତରକୁ ଏଣ୍ଟ୍ରି କରେ, ସେତେବେଳେ ଆମ ବଡ଼ିରେ ଥିବା ଇନେଟ୍ ଇମ୍ୟୁନିଟି ମାନେ କ'ଣ? ଯେଉଁ ଇମ୍ୟୁନିଟିଟା କି ଆମ ବଡ଼ି ଭିତରେ ଅଲରେଡ଼ି ଆକ୍ଟିଭ୍ ହେଇକିନା ଅଛି, ସିଏ ସେଇ ଭାଇରସକୁ ମାରିବା ପାଇଁ ଚେଷ୍ଟା କରେ। ଆଉ ଏଇଥିରେ ମାନେ ସେଇ ଇମ୍ୟୁନିଟି ଏତେ ବି ବେଶୀ ନଥାଏ କି ସେ ଗୋଟେ ଭାଇରସକୁ ମାରିପାରିବ। ସେ କରୋନା ଭାଇରସ ଭଳିଆ ଭାଇରସକୁ ମଧ୍ୟ ମାରିପାରିଲା ନାହିଁ, କାହିଁକି ନା ତାର ଇମ୍ୟୁନିଟି ପାୱାର ଏତେ ଷ୍ଟ୍ରଙ୍ଗ ନଥାଏ। ସୋ ଫଳରେ ସିଏ ସେଇ ଇନେଟ୍ ଇମ୍ୟୁନିଟି ଆଉ ଗୋଟେ ଇମ୍ୟୁନିଟିକୁ ଆକ୍ଟିଭ୍ କରେ, ଯେଉଁଟାକୁ ଆମେ କହିବା ଆଡପ୍ଟିଭ୍ ଇମ୍ୟୁନିଟି। ତ ସେ ସେଇ ଇମ୍ୟୁନିଟିକୁ ଆକ୍ଟିଭ୍ କରାଏ, ଫଳରେ ସେଇ ଇମ୍ୟୁନିଟି ଆକ୍ଟିଭ୍ ହେଲା ପରେ, ଆଡପ୍ଟିଭ୍ ଇମ୍ୟୁନିଟି ଆକ୍ଟିଭ୍ ହେବା ପରେ ସେ ଆଣ୍ଟିବଡ଼ିଜ୍ ତିଆରି କରେ। ଯେଉଁ ଆଣ୍ଟିବଡ଼ିଜ୍ ସେ ତିଆରି କରେ, ସେଇ ଆଣ୍ଟିବଡ଼ିଜ୍ ଦ୍ୱାରା ସେ ସେଇ ଭାଇରସକୁ ମାରିବା ପାଇଁ ଚେଷ୍ଟା କରେ, ଆଉ ସିଏ ସେଇ ଭାଇରସକୁ ମାରି ମଧ୍ୟ ଦିଏ। ଆଉ ଆଣ୍ଟିବଡ଼ିଜ୍ର ଇଫେକ୍ଟ ବହୁତ ହି ଲଙ୍ଗ ଲାଷ୍ଟିଂ ଯାଏ, ଫଳରେ ଆମେ ବହୁତ ଜଲ୍ଦି ହେଲ୍ଦି ମଧ୍ୟ ହେଇଯାଆନ୍ତି। ସୋ ଏହା ହେଉଛି ଗୋଟେ ଭ୍ୟାକ୍ସିନେସନ୍ର ରୁଲ୍ କି ସିଏ ଯେତେବେଳେ ଗୋଟେ ଭାଇରସଟେ ଆମ ବଡି ଭିତରକୁ ଯାଉଛି, ଠିକ୍ ଅଛି, ଯେତେବେଳେ ଗୋଟେ ଭାଇରସଟେ ଆମ ବଡି ଭିତରକୁ ଏଣ୍ଟ୍ରି କରୁଛି, ଆମ ବଡ଼ିରେ ଥିବା ଇନେଟ୍ ଇମ୍ୟୁନିଟି ସିଏ ଆକ୍ଟିଭେଟ୍ ହେଇଯାଉଛି ଆଉ ସିଏ ସେ ଭାଇରସ୍ ସହିତ ଫାଇଟ୍ କରିବା ପାଇଁ ଲାଗିଯାଉଛି। ଯେତେବେଳେ ସେ ଅନସକ୍ସେସଫୁଲ୍ ହେଉଛି ସେ ଭାଇରସ୍ ସହିତ ଲଢ଼ିବାରେ, ସିଏ ସେତେବେଳେ ଆଡପ୍ଟିଭ୍ ଇମ୍ୟୁନିଟିକୁ ଆକ୍ଟିଭ୍ କରୁଛି। ଫଳରେ ଆଡପ୍ଟିଭ୍ ଇମ୍ୟୁନିଟି ଆଣ୍ଟିବଡ଼ିଜ୍ କ୍ରିଏଟ୍ କରୁଛି ବହୁତ ପରିମାଣରେ, ଆଉ ସେ ଖୋଜି ଖୋଜି ସେଇ ଭାଇରସକୁ ମାରି ଦେଉଛି ବା ଡିଷ୍ଟ୍ରୟ କରିଦେଉଛି। ତ ଆପଣ ଫାର୍ଷ୍ଟ ଲାଇନ୍ରୁ ବୁଝିପାରୁନଥିବେ, ଯେଉଁ ଭାଇରସ୍ ଆମକୁ ଆମ ବଡି ଭିତରକୁ ଆସିକିନା ଆମକୁ କ୍ଷତି କରାଉଛି ଆମର, ସେଇ ଭାଇରସର କିଛି ପାର୍ଟକୁ ନେଇକିନା କି ସେ ଭାଇରସକୁ ନେଇକିନା ଆମେ ଭ୍ୟାକ୍ସିନ୍ ବନାଉଛନ୍ତି, ତାକୁ ପୁଣି ଆମେ ଆମ ବଡି ଭିତରେ ଇନସର୍ଟ କରାଉଛନ୍ତି, ଆଉ ସିଏ ପୁଣି ସେଇ ରୋଗ ଏଗେନଷ୍ଟରେ ଲଢ଼ୁଛି। ଯେଉଁ ରୋଗ ପାଇଁ ସେ ଆସିଥିଲା ସେ ରୋଗ ଏଗେନଷ୍ଟରେ ଲଢ଼ୁଛି। ଏଇଟା କେମିତି ହେଉଛି? ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ଯେତେବେଳେ ଆମେ ହେଉଛି ଭ୍ୟାକ୍ସିନ୍ ଦ୍ୱାରା ଆମେ ସେଇ ଭାଇରସର କିଛି ପାର୍ଟକୁ ନେଇକିନା ଭ୍ୟାକ୍ସିନ୍ ବନାହେଉଛି ଆଉ ତାକୁ ଆମ ବଡି ଭିତରେ ଇନସର୍ଟ କରାହେଉଛି, ସେତେବେଳେ ଆମେ ସେଇ ଫର୍ମରେ ତାକୁ ଇନସର୍ଟ କରୁନି ଯେଉଁ ଫର୍ମରେ ସିଏ ଆମକୁ ଆଟାକ୍ କରୁଛି। ଆମେ ତାକୁ ଇନ୍ଆକ୍ଟିଭ୍ ଫର୍ମରେ ଇନସର୍ଟ କରୁ, ଫଳରେ ସିଏ ମଧ୍ୟ ଆଣ୍ଟିବଡ଼ିଜ୍ କ୍ରିଏଟ୍ କରେ। ସେ ଗୋଟେ ସେତେବେଳେ ପଜିଟିଭ୍ ଭାଇବ୍ ହେଇକିନା ଯାଏ ଆମ ଭିତରକୁ, ଫଳରେ ସିଏ ବି ଆଣ୍ଟିବଡ଼ିଜ୍ ତିଆରି କରେ। କେବେ କେବେ ଏପରି ହୁଏ କି ଆମକୁ ପୁରା ଭାଇରସ୍ ଆମ ବଡି ଭିତରେ ଇନସର୍ଟ ନ କରିକିନା ଭାଇରସର କିଛି ପାର୍ଟ, ମାନେ ତାର ମେମ୍ବ୍ରେନ୍ର କିଛି ଟୁକୁରା, ତାର କିଛି ପ୍ରୋଟିନ୍ କି ତାର କିଛି DNA, RNA, ଏସବୁ ଜିନିଷକୁ ନେଇକିନା ଆମ ବଡି ଭିତରେ ଇନସର୍ଟ କରାଯାଏ। କାହିଁକିନା ଭାଇରସର କମ୍ପୋନେଣ୍ଟସ୍ ଆଉ ଆମର କମ୍ପୋନେଣ୍ଟସ୍, ଆମ ବଡ଼ିର କମ୍ପୋନେଣ୍ଟସ୍ ପୁରା ଅଲଗା। ଫଳରେ ଆମ ବଡି ଭିତରେ ଥିବା ଆଡପ୍ଟିଭ୍ ଇମ୍ୟୁନିଟି ଆଉ ଇନେଟ୍ ଇମ୍ୟୁନିଟି ସେମାନେ ଦୁଇ ଜଣ ଜାଣିପାରନ୍ତି କି ଭାଇରସ୍ ଭଳିଆ ଜିନିଷ କେଉଁ ଜିନିଷଟା ଆମ ବଡ଼ିର ଆଉ କେଉଁ ଜିନିଷଟା ଆମ ବଡ଼ିର ନୁହଁ। ଆଉ ତାପରେ ସେମାନେ ଯେତେବେଳେ ଆମେ ସେଇ ଇନ୍ଆକ୍ଟିଭ୍ ଭାଇରସକୁ ଆମ ବଡି ଭିତରେ ତାର କିଛି ପାର୍ଟକୁ କି ଇନ୍ଆକ୍ଟିଭ୍ ଭାଇରସକୁ ଆମ ବଡି ଭିତରେ ଏଣ୍ଟ୍ରି କରାନ୍ତି, ସେ ଡିଜିଜ୍ଟା ନ ଫେଲେଇକିନା ସେ ସେଥିରେ ଆଣ୍ଟିବଡ଼ିଜ୍ କି ଭାଇରସ୍ ପାଇଁ ଭାଇରସ୍ ଏଗେନଷ୍ଟରେ ଲଢ଼ୁଥିବା ଇମ୍ୟୁନିଟି ପାୱାରକୁ ଡେଭଲପ୍ କରାଏ ଆଉ ସେ ଭାଇରସ୍ ଏଗେନଷ୍ଟରେ ଫାଇଟ୍ କରେ। ଇମ୍ୟୁନିଟି ଡେଭଲପ୍ ହେବା ସିଷ୍ଟମ୍ ଆମ ବଡି ଭିତରେ ଅଲରେଡ଼ି ଅଛି। ସୋ ନେଚୁରାଲି ଯେବେ ବି ଗୋଟେ ଲୋକ ଗୋଟେ ଭାଇରସ୍ ପାଖରେ ଏକ୍ସପୋଜ୍ ହୁଏ, ସେଇ ଟାଇମ୍ରେ କ'ଣ ହୁଏ, ଆମର ନେଚୁରାଲି ଆମ ଇମ୍ୟୁନିଟି କାମ କରିବା ଷ୍ଟାର୍ଟ ହୋଇଯାଏ। ତାକୁ କହନ୍ତି ନେଚୁରାଲି ଇମ୍ୟୁନାଇଜେସନ୍। ଆଉ ଯେତେବେଳେ ଆମକୁ ଭ୍ୟାକ୍ସିନ୍ ବନେଇବା ପାଇଁ ପଡ଼େ ସେ ଭାଇରସ୍ ସହିତ ଫାଇଟ୍ କରିବା ପାଇଁ, ତାହାକୁ କହନ୍ତି ଆର୍ଟିଫିସିଆଲ ଇମ୍ୟୁନାଇଜେସନ୍। ସୋ ସେଟା ନେଚୁରାଲି ଇମ୍ୟୁନାଇଜେସନ୍ ହଉ କି ସେଟା ଆର୍ଟିଫିସିଆଲ ଇମ୍ୟୁନାଇଜେସନ୍ ହଉ, ସେଥିରେ ଆକ୍ଟିଭ ଇମ୍ୟୁନାଇଜେସନ୍ ଅଲରେଡ଼ି ଥାଏ, ଯେଉଁଟା ଆକ୍ଟିଭ ହେଇକିନା ଥାଏ ଆମ ବଡ଼ିରେ ଥିବା ଭାଇରସର ଏଗେନଷ୍ଟରେ ଲଢ଼ିବା ପାଇଁ। ସୋ ଯେତେବେଳେ ଆମେ ଗୋଟେ ଭ୍ୟାକ୍ସିନ୍ଟେ କିମ୍ବା ଗୋଟେ ସେଇ ଭାଇରସର କିଛି ପାର୍ଟକୁ ନେଇକିନା ଆମ ବଡି ଭିତରେ ଇନସର୍ଟ କରାଯାଏ, ଇନ୍ଆକ୍ଟିଭ୍ କରିକିନା ଆମ ବଡି ଭିତରେ ଇନସର୍ଟ କରାଯାଏ, ସେତେବେଳେ ସେ ଆଣ୍ଟିବଡ଼ିଜ୍ ତିଆରି କରେ। ଆଉ ତା ପାଇଁ କିଛି ଟାଇମ୍ ମଧ୍ୟ ଲାଗେ, ଯେଉଁଥିରେ କି ଆମକୁ 2 ୱିକ୍ସ, 3 ୱିକ୍ସ କିମ୍ବା 1 ମନ୍ଥ ବି ଲାଗିଯାଏ। ସେଟା ଫୁଲ୍ଲି ଡିପେଣ୍ଡ କରେ ସେ ଡିଜିଜ୍, ସେ ଭାଇରସ୍ ଆଉ ସେଇ ଭ୍ୟାକ୍ସିନ୍ ଉପରେ। ସୋ ମୁଁ ଆପଣଙ୍କୁ ଏଇସବୁ ଡିଟେଲି ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଆପଣ ମୋ ପ୍ରିଭିୟସ୍ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ଯାଇକିନା ସେଟା ନିଶ୍ଚୟ ଦେଖିନେବେ। ଆଉ ଏଥିରେ ମଧ୍ୟ ଏକ ଆଡ଼ଭାଣ୍ଟେଜେସ୍ ମଧ୍ୟ ଅଛି। ଯେତେବେଳେ ଗୋଟେ ଆଣ୍ଟିବଡ଼ିଜ୍ ତିଆରି ହୁଏ, ସେ ଇମ୍ୟୁନି ସିଷ୍ଟମ୍ରେ ଗୋଟେ ସେଲ୍ସ ଥାଏ, ସେ ସେଲ୍କୁ କହନ୍ତି ଆମେ ମେମୋରି ସେଲ୍, ଯିଏକି ଆମେ କ'ଣ ପାଇଁ କହୁଛନ୍ତି କି ଭ୍ୟାକ୍ସିନ୍ ଲଙ୍ଗ୍ ଲାଷ୍ଟିଂ ବୋଲି। ସେ ଯେଉଁ ମେମୋରି ସେଲ୍ଟା ଯିଏକି ମନେ ରଖିବାରେ ସାହାଯ୍ୟ କରେ କି ଏଇ ଟାଇପ୍ର ଯଦି ଭାଇରସ୍ ଆମ ପାଖକୁ ଆସୁଛି, ଆମକୁ ଏମିତି ଫାଇଟ୍ କରିବାର ଅଛି, ଆଉ ଆମେ ସେଥିପାଇଁ ଏଇ ବଡି ଭିତରେ ଅଛୁ, କେବଳ ଏଇ ଭାଇରସ୍ ସହିତ ଲଢ଼ିବା ପାଇଁ। ସୋ ଆଉ ଗୋଟେ ଉପାୟରେ ମଧ୍ୟ ଏଇ ଜିନିଷଟା କାମ କରିବ, ଯେଉଁଟାକୁ କହିବା ପ୍ୟାସିଭ୍ ଇମ୍ୟୁନାଇଜେସନ୍। ପ୍ୟାସିଭ୍ ଇମ୍ୟୁନାଇଜେସନ୍ କ'ଣ ନା, ଯେତେବେଳେ ଆମେ ଜାଣୁଛନ୍ତି କି ଆମେ ଯଦି ଆଣ୍ଟିବଡ଼ିଜ୍ କ୍ରିଏଟ୍ ହେଇଯାଉଛି, ତାହେଲେ ସିଏ ସେ ଭାଇରସ୍ ଏଗେନଷ୍ଟରେ ଲଢ଼ିପାରିବ।
ତ ଆମେ କ'ଣ ପାଇଁ ସେ ଭାଇରସର କିଛି ପାର୍ଟସକୁ ନେଇକିନା ଭ୍ୟାକ୍ସିନ୍ ବନେଇକିନା ପୁଣି ସେ ଭାଇରସକୁ ମାରୁଛନ୍ତି? ଆମେ ତ ଆଣ୍ଟିବଡ଼ିଜ୍ ବନେଇକିନା ମଧ୍ୟ ଆମ ବଡ଼ି ଭିତରେ ଇନସର୍ଟ କରିକିନା ସେ ଭାଇରସକୁ ମାରିପାରିବା ନୁହଁ? ତ ହଁ, ଆମେ ସେଇ ପ୍ରୋସେସ୍ ଦ୍ୱାରା ମଧ୍ୟ ଆମେ ଆମ ଭାଇରସକୁ ମାରିପାରିବା, ଯେଉଁଟାକି ଆମ ବଡ଼ି ଭିତରେ ଇନସର୍ଟ ହେବ, ଯେଉଁଟାରେ କି ଆଣ୍ଟିବଡ଼ିଜ୍ ଇନସର୍ଟ ହେବ ଆଉ ଆମେ ସେ ଭାଇରସ୍ ଏଗେନଷ୍ଟରେ ଲଢ଼ିକିନା ମାରିପାରିବା। ବଟ୍ ତା'ର ଡିମେରିଟ୍ ସେଇଟା କି ସେଟା କିଛି ସମୟ ପାଇଁ, ଯେଉଁ ସମୟରେ ସେ ଲଢ଼ିକିନା ଭାଇରସକୁ ମାରିଦେଉଛି, କେବଳ ସେତିକି ସମୟ ପାଇଁ, ସେ ଲାଇଫ୍ ଲଙ୍ଗ୍ ନୁହଁ କି ଯେପର୍ଯ୍ୟନ୍ତ ସେ ଭାଇରସଟା ଆସିଲା, ସେ ଭାଇରସ ତ ସେ ଫାଇଟ୍ କଲା, କେବଳ ସେତିକି ଯାଏଁ। ସେଇଥିରେ ମେମୋରି ସେଲ୍ କିଛି ତିଆରି ହୁଏ ନାହିଁ। ଫଳରେ କ'ଣ ହୁଏ, ତା'ର ମନେ ରଖିବାର ଶକ୍ତି କିଛି ନଥାଏ। ଫଳରେ ନେକ୍ସଟ ଟାଇମ୍ ଯେତେବେଳେ ସେ ଭାଇରସଟି ଆଟାକ୍ ଆମକୁ କରୁଛି, ତ ଆମକୁ ଆଉ ଥରେ ଆଣ୍ଟିବଡ଼ିଜ୍ ଦେବା ପାଇଁ ହେବ। ଆଉ ଆକ୍ଟିଭ୍ ଇମ୍ୟୁନାଇଜେସନ୍ କ'ଣ? ଆକ୍ଟିଭ୍ ଇମ୍ୟୁନାଇଜେସନ୍ ହେଉଛି ଏଇ ଜିନିଷ ଯେଉଁଟାକି ଭ୍ୟାକ୍ସିନ୍, ଯେଉଁଟାକି ଲାଇଫ୍ ଲଙ୍ଗ୍ ଚାଲିବ, ଯେଉଁଟାକି ମନେ ରଖିବାର ଶକ୍ତି ମାନେ ମେମୋରି ସେଲ୍ ବି ବନା ହେଉଛି, ଯେଉଁଥିରେ ଯିଏକି ଗୋଟେ ଭାଇରସ୍ ଆସିଲେ ଆକ୍ଟିଭ୍ ଆଟାକ୍ କରିପାରିବ, ସଡ଼ନଲି ଆଣ୍ଟିବଡ଼ିଜ୍ କ୍ରିଏଟ୍ କରିପାରିବ। ଖାଲି ଆଜି ପାଇଁ ନୁହଁ କି ଖାଲି କାଲି ପାଇଁ ନୁହଁ କି ଆଣ୍ଟି ମାନେ ଭାଇରସ୍ ସରିଗଲା ପର୍ଯ୍ୟନ୍ତ ନୁହଁ, ସେ ଲାଇଫ୍ ଲଙ୍ଗ୍ ରହିବ। ଯେବେ ବି ଆମକୁ ଏଇ ଟାଇପ୍ର ଭାଇରସ୍ ଆଟାକ୍ କରିବ, ସେ ଲଢ଼ିବା ପାଇଁ ଚେଷ୍ଟା ଆମ ବଡ଼ି ଭିତରେ ତାକୁ ମାରିଦେବ। ସୋ ଏଇଟା ହେଉଛି ଆକ୍ଟିଭ୍ ଆଉ ପ୍ୟାସିଭ୍ ଇମ୍ୟୁନାଇଜେସନ୍ ଭିତରେ ଡିଫରେନ୍ସ। ଆମେ ଚାହିଁଲେ ଆକ୍ଟିଭ୍ ଇମ୍ୟୁନାଇଜେସନ୍ ଦ୍ୱାରା ମଧ୍ୟ ଭାଇରସକୁ ମାରିପାରିବା, ପ୍ୟାସିଭ୍ ଇମ୍ୟୁନାଇଜେସନ୍ ଦ୍ୱାରା ମଧ୍ୟ ଭାଇରସକୁ ମାରିପାରିବା। ବଟ୍ କେମିତି ମାରିପାରିବା ଆପଣ ଜାଣିଲେ, ଗୋଟେ ଲାଇଫ୍ ଲଙ୍ଗ୍ ରହୁଛି ଆଉ ଗୋଟେ ସର୍ଟ ଟର୍ମର ରହୁଛି। ସର୍ଟ ଟର୍ମର ହେଉଛି ଯେଉଁଟାକି ପ୍ୟାସିଭ୍, ଆଉ ଲଙ୍ଗ୍ ଟର୍ମର ହେଉଛି ଯେଉଁଟାକି ଆମେ ଦେଉଛନ୍ତି ଭ୍ୟାକ୍ସିନ୍, ଯେଉଁଟା କହିବା ଆକ୍ଟିଭ୍ ଇମ୍ୟୁନାଇଜେସନ୍ ଯେଉଁଥିରେ ଥାଏ। ସୋ ପ୍ୟାସିଭ୍ ଇମ୍ୟୁନାଇଜେସନ୍ରେ ଟେମ୍ପୋରାରିଲି ରିଲିଫ୍ କରାଏ, ବଟ୍ ଆମକୁ ଯେଉଁ ଆକ୍ଟିଭ୍ ଇମ୍ୟୁନାଇଜେସନ୍ରେ କ'ଣ ପରମାନେଣ୍ଟଲି ରିଲିଫ୍ କରାଏ, କେବଳ ଆଜି ପାଇଁ ନୁହଁ। ନେକ୍ସଟ ଯଦି ଇନ୍ ଫ୍ୟୁଚର୍ ଯଦି ସେ ଭାଇରସ୍ ପୁଣି ଆଟାକ୍ କଲା, ଆମକୁ ଆଟାକ୍ କଲା, ତ ଆମକୁ ସେ ଜିନିଷରୁ ମୁକ୍ତି ବି ମିଳିପାରିବ। ଯେମିତିକି ଆମକୁ ଆଫ୍ଟର ବହୁତ ବର୍ଷ ପୂର୍ବରୁ ସ୍ମଲ୍ ପକ୍ସରେ ଲୋକମାନେ ପୀଡ଼ିତ ଥିଲେ, ତାଙ୍କୁ ବି ଭ୍ୟାକ୍ସିନ୍ ଦିଆହେଲା। ଆଜିକା ଡେଟ୍ରେ ସ୍ମଲ୍ ପକ୍ସ ଆଉ ଦେଖାଯାଉ ନାହିଁ। ସୋ ଇନ୍ ସର୍ଟ ମୁଁ କହିବି, ଆକ୍ଟିଭ୍ ଇମ୍ୟୁନାଇଜେସନ୍ ମାନେ ଭ୍ୟାକ୍ସିନ୍ ଆଉ ପାସିଭ୍ ଇମ୍ୟୁନାଇଜେସନ୍ ମାନେ ଆଣ୍ଟିବଡ଼ିଜ୍। ସୋ କେବେ କେବେ ଆମକୁ ଭ୍ୟାକ୍ସିନ୍ ବନେଇବା ପାଇଁ ବହୁତ ବର୍ଷ ଲାଗେ, ସେଇ ଟାଇମ୍ରେ ଆମକୁ ଆଣ୍ଟିବଡ଼ିଜ୍ ସହିତ ସେ ଭାଇରସ୍ ସହିତ ଲଢ଼ିବା ପାଇଁ ଆମକୁ ଚେଷ୍ଟା କରାଯାଏ। କାହିଁକିନା ଆପଣ ଜାଣିଥିବେ, ଭ୍ୟାକ୍ସିନ୍ ତ ଏଇ ଇୟର୍ରେ ଆସିଲା, ବଟ୍ ତା ପୂର୍ବରୁ ଆମେ କେମିତି ଫାଇଟ୍ କରୁଥିଲେ ଭାଇରସ୍ ସହିତ। ସୋ ଏଇଟା ଥିଲା ଆମର ଭ୍ୟାକ୍ସିନ୍ ବିଷୟରେ କି କେମିତି ସେ ତିଆରି ହୁଏ, ତା ଭିତରେ କ'ଣ କ'ଣ ସବଷ୍ଟାନ୍ସ ଥାଏ, ଆଉ ସେ କେମିତି ଆମ ବଡ଼ି ଭିତରକୁ ଯାଇକିନା କେମିତି ସବୁ ଜିନିଷ ଭାଇରସ୍ ସହିତ ଫାଇଟ୍ କରେ ଆଉ କେମିତି ଜିତେ। ସୋ I Hope ଏଇ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ହଁ, ମୁଁ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ମାନେ କେୟାର ନିଅନ୍ତି ସମସ୍ତେ ତାଙ୍କ ଚୁଟି, ତାଙ୍କର ସ୍କିନ୍କୁ ନେଇକିନା। ମୁଁ ମୋର ସ୍କିନ୍ କେୟାର ରୁଟିନ୍ ଗୋଟେ ଦେଇସାରିଛି ଅଲରେଡ଼ି। ସୋ ମୁଁ ୟା ପର ଭିଡ଼ିଓରେ ମୁଁ ମୋର ଗୋଟେ ହେୟାର ଟ୍ରିଟମେଣ୍ଟ ଦେବି, ଯେଉଁଟାକି ବହୁତ ହି ଇଫେକ୍ଟିଭ୍ ରହୁଛି। ଯେମିତିକି ମୁଁ ବହୁତ ହେୟାର ଫଲ୍ ହେଉଥିଲା, ବହୁତ ହେୟାର ଫଲ୍ ହେଉଥିଲା, ମୁଁ ବହୁତ ସାରା ସାମ୍ପୁ ଟ୍ରାଏ କଲି। ସୋ ତାପରେ ମୁଁ ସେଇ ଜିନିଷଟା ଟ୍ରାଏ କଲି ଆଉ ବହୁତ ହି ଇଫେକ୍ଟିଭ୍ ରହୁଛି। ତା ପାଇଁ ମୁଁ ୟା ପରେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ସେଇ ଭିଡ଼ିଓ ନେଇକିନା ଆସୁଛି। ସୋ ଆପଣଙ୍କୁ ତା ପୂର୍ବରୁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହେବ, କାହିଁକିନା ସେ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବା ପାଇଁ ଯାଉଛି ଆଉ ପ୍ରଥମେ ଆପଣଙ୍କ ପାଖକୁ ଯିବ ଯେଉଁମାନେ କି ସବସ୍କ୍ରାଇବ୍ କରିଥିବେ। ମୋତେ ୟା ପୂର୍ବରୁ ମୋତେ ବହୁତ ସାରା ଭଲ ପାଇବା ମିଳିଛି, I Hope କି ଏବେ ବି ମଧ୍ୟ ମିଳିବ। ଆପଣମାନଙ୍କୁ କ'ଣ ଭଲ ଲାଗୁଛି, କ'ଣ ଭଲ ଲାଗୁନି, ସବୁ ଜିନିଷ ମୋତେ ଜଲ୍ଦି ଜଲ୍ଦି ବହୁତ ସାରା କମେଣ୍ଟ କରିକିନା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକିନା ଆସିବି। ମୁଁ ଆପଣଙ୍କ ସହିତ କନେକ୍ଟ ସବୁବେଳେ ରହିବି। ମୁଁ ଆକ୍ଟିଭ୍ ରହୁଛି ଫେସବୁକ୍ରେ, ଇନଷ୍ଟାରେ, ସେଥିରେ ମଧ୍ୟ ଆପଣ ମୋତେ ଫଲୋ କରିପାରିବେ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ପାରିବେ। ସୋ ମୁଁ ରହିଲି ଆପଣଙ୍କର ଐଶ୍ୱର୍ଯ୍ୟା। ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯେମିତିକି ମୁଁ ବହୁତ ଆଗକୁ ଯାଏ ଆଉ ଆପଣମାନଙ୍କୁ ହିଁ ମୁଁ ପ୍ରାଉଡ଼୍ ଫିଲ୍ କରାଏ।
ହଁ, ଯେଉଁମାନେ ତ ଭ୍ୟାକ୍ସିନ୍ ନେଇଯାଇଛନ୍ତି ସେମାନେ ବି କେୟାରଫୁଲି ରହିବା କଥା ମୁଁ କହିଥିଲି। ଯେଉଁମାନେ ନେଇନାହାନ୍ତି ସେମାନେ ଫୁଲି କେୟାରଫୁଲି ସେମାନେ ବି ରୁହନ୍ତୁ, କାହିଁକି ନା ସିଚୁଏସନ୍ ବହୁତ କ୍ରିଟିକାଲ୍ ହେଇଗଲାଣି। ଏ ଜିନିଷ ଗୁଡ଼ା କେବଳ ଆମମାନଙ୍କ ପାଇଁ ହିଁ ଫେଲୁଛି କରୋନା ଭାଇରସ୍। ତ ଆମେ ଯଦି ସତର୍କ ସମସ୍ତେ ନିଜ ନିଜକୁ ରଖିବା, ତ କରୋନା ଭାଇରସ୍ ଫେଲିବାର ଚାନ୍ସେସ୍ ବି ବହୁତ କମ୍ ହେଇଯିବ। ସୋ ମୁଁ ଦେଖୁଛି ଡେ ଟୁ ଡେ ଲାଇଫ୍ରେ ବହୁତ ସାରା ଇଏ ହେଉଛି କି ଡେଡ଼୍ ବଡ଼ି ପୋଡ଼ିବା ପାଇଁ ବି ଜାଗା ରହୁନି, ମାନେ କେତେ ପରିମାଣରେ ଲୋକ ଡେଥ୍ କରୁଛନ୍ତି ଆପଣମାନେ ବି ଜାଣିପାରୁଥିବେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରେ କରୁଛି ବହୁତ ଜଲ୍ଦି ଏ ଜିନିଷଟା ଆମଠାରୁ ଦୂର ହେଇଯାଉ, ପୁଣି ସମସ୍ତେ ହସ ଖୁସିରେ ଦୁନିଆରେ ସବୁ ଜିନିଷ କରିପାରନ୍ତୁ। ସୋ ମୁଁ ରହିଲି, ନମସ୍କାର।